ଚୋଳ ବଂଶର ଅନେକ ସ୍ମୃତିକୁ ଫେରାଇବ ନେଦରଲ୍ୟାଣ୍ଡ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ନେଦରଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ। ନେଦରଲ୍ୟାଣ୍ଡ ଗସ୍ତ ସମୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ସହ ଭାରତରୁ ଯାଇଥିବା ଅନେକ ପ୍ରାଚୀନ କୃତିକୁ ଫେରାଇ ଆଣିବା ଉପରେ ହୋଇଥିଲା ମତ ବିନିମୟ। ଆପୋଷ ଆଲୋଚନା ପରେ ନେଦରଲ୍ୟାଣ୍ଡ ସରକାର ଭାରତରୁ ଲୁଟ୍ ହୋଇଥିବା ଚୋଳ ବଂଶର ଅନେକ କୀର୍ତ୍ତିରାଜିକୁ ଭାରତକୁ ଫେରାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। 1700 ଖ୍ରୀଷ୍ଟାବ୍ଦର କଥା। ଚୋଳବଂଶ ପରେ ତାମିଲନାଡୁରେ ଡଚ୍ ଶାସକମାନଙ୍କର ପ୍ରବେଶ ହୋଇଥାଏ। ତାମିଲନାଡୁର ନାଗାପଟ୍ଟିନମ ଅଞ୍ଚଳରୁ ଡଚ୍ ଶାସନ ସମୟରେ ଫ୍ଲୋରେଣ୍ଟିୟସ୍ କ୍ଲାମ୍ପର ନାମକ ଜଣେ ଇସାଇ ଏସବୁ ପ୍ଲେଟ୍ ନେଇ ନେଦରଲ୍ୟାଣ୍ଡକୁ ଯାଇଥିଲେ। ସେବେଠାରୁ ଚୋଳବଂଶର ଅନେକ କୀର୍ତ୍ତିରାଜି ସେହିଠାରେ ରହିଛି। ଏବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ସେହିସବୁ କୀର୍ତ୍ତିରାଜିକୁ ଫେରାଇବା ପାଇଁ ଆଲୋଚନା ପରେ ସେଠାକାର ସରକାର ସହମତ ହୋଇଛନ୍ତି। ଖୁବ୍ ଶୀଘ୍ର ଚୋଳବଂଶର ସେହି ସ୍ମୃତି ଭାରତ ଫେରିବ ବୋଲି ସ୍ପଷ୍ଟ ହୋଇଛି। ଦେଖାଯାଉ ଚୋଳବଂଶର ସେହି ପୁରାତନ ସାମଗ୍ରୀ କେବେ ଭାରତକୁ ଫେରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।